କହିଲି ପ୍ରେସର ଅଛି, ଟେନସନ କରନା, ବାହାରି ପଡ଼ିବ।
ତୋର ବାହାରି ପଡ଼ିବ ଯେ ଆଜି ନହେଲେ ଜମା ଛାଡ଼ିବିନି। ମୋର ଖୋଲ ବଡ଼ିକା ଜମା।
ବୋଲି କିଏ ଦେଲା ତୋର ଖୋଲି?
ଏଇ ବାବୁଲି ମୋର ଦେଲା ଖୋଲି।
ଘଣ୍ଟା ହେଲା ଲାଟ୍ରିନ୍ ଭିତରେ ପଶିଛୁ, ପ୍ରେସର ସମ୍ଭାଳି ପାରିଲି, ଦେଲି ଖୋଲି।
ମୁଁ ଘଣ୍ଟା ପଶେ କି 2 ଘଣ୍ଟା ପଶେ, ତୋର କଣ ଗଲା? ତୁ ତ ଲାଟ୍ରିନ୍ ଗଲୁନୁ, ମୋ ଲାଟ୍ରିନ୍ କବାଟ କାଇଁ ଖୋଲିଲୁ?
ମୋର ଟାଙ୍କି ଫୁଲ, ଉପରକୁ ବାହାରୁଛି।
କେନାଲ ପରକୁ ପଳେଇଲୁନି।
ତୋର ଉପରକୁ ବାହାରୁ କି ତଳକୁ ବାହାରୁ, ମୋ କବାଟ କାଇଁ ଖୋଲିଲୁ ନା?
ଖୋଲିଲି ମାନେ
ଛାଡ଼ିବି ନା।
କାହିଁକି ଖୋଲିଲୁ ବୋଲିଲ, କାହିଁକି ଖୋଲିଲୁ? ଏଇ ବୋଲିଲ, ମୁଁ ଅଛି ବୁଝିପାରେ। ମୁଁ ବୁଝିବି। ବୋଲି ମୋ ପ୍ରାଣ ଗଲା ଚାଲିଲ। ହରି ଓମ୍ ଶରଣ।
ଏ ବଡ଼ିଖିଆ ବାବୁଲି।
କଣ?
କୋଉଠିକି କୋଉ ଜାଗାକୁ ମାରିଦେଲୁ ରେ? ଏଇନେ ସମୁଦି ବାବୁଙ୍କର ପ୍ରାଣ ଯିବ ଚାଲି। ସମୁଦି ବାବୁ, ତମର କଣ ହେଲା?
ମୋ ସେଟ ବକ୍ସ ଉପରେ ପ୍ରେସର।
ହଁ?
ପଛରୁ ଦେ ପେଲିଲ।
ଏ ବଡ଼ିଖିଆ, ପ୍ରେସର ତ ପକେଇଦେଲୁ, ଆଉ ଚୁପଚାପ ଛିଡା ହେଇଛୁ କଣ? ଆ ପେଲେ, ସମୁଦି ବାବୁଙ୍କ ପ୍ରେସର କମିଯାଉ। ଆ
ଚାଲ।
ଏ ମୋ ପ୍ରାଣ ଚାଲିଗଲା, ଏ ଆଉ ହଉନାହିଁ ଲୋ। ମଣିଷ ଟିକେ ନିଶ୍ୱାସ ଘର ଧରିଲା।
କଣ?
କୋଉ ଜାଗାକୁ ମାଇଲେ ଚଳିବ ସେ କାଣ୍ଡ ଜ୍ଞାନ ନାହିଁ।
ଗଲା ବାଜି ବାଜି ବାଜିଗଲା, ମୁଁ କଣ ଜାଣିଥିଲି ନା?
କଣ ମୋ ସେଟ ବକ୍ସ ମୋ ନିଶ୍ୱାସ ଘର ଧରୁ ନାହିଁ। କାହିଁକି ତୁମେ ଦିଟା ସେମିତି ହଉଛ ବେ? ସବୁବେଳେ ମାରୁଛି।
ଏଇଠି ସମୁଦି ବାବୁ ସବୁବେଳେ ଖାଲି ବାଡ଼ି ଖେଳା ମତେ ଖାଲି କହୁଛି ବାହା ହବ, ବାହା ହବ, ବାହା ହବ।
କଣଟା ଏମିତି ଭୁଲ କଥା କହିଦେଲେ ତୋ ଦେହରେ ଲାଗିଗଲା ସମୁଦି ବାବୁ?
ତୋର କଣ ଅଛି ବାହା ହବୁରେ?
କାଇଁ କଣ ମୋର କଣଟା ନାହିଁ କି? ସବୁ ଅଛି ବି।
ସବୁ ପୋଛି ପାଛି।
ନାଇଁ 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 ନାଇଁ, ଦେଖୁଛ ଦୁର୍ବଳ ବଳ ପ୍ରବଳ।
ସେ ବଳ କୋଉଠି ଦବ ନେଇ ଫଳ।
ଦେଖିଲ କେମିତିଆ ଫଳ ଦେଲା, ଜାଣିପାରିଲାନି, ସେଟା ବସ ପୁରା ଚୁନା କରିଦେଲା।
ତୁ ଚୁନା କରିବୁ କଣରେ? ତୁ ନିଜେ ଚୁନା ହେଇଯିବୁ।
ତିନି ତିନି ଥର ପୁରା ଜାଣିପାରିବ କି ନାହିଁ ସେ କଥା ଚିନ୍ତା କରୁଛି। ଆଉ ଛାଡ଼ ସମୁଦି ବାବୁ, କଥାଟା ଟିକେ ଭିତରକୁ ନିଅ।
ଚିନ୍ତା କରୁଛି। କେତେ ଭିତରକୁ ନେବି?
ଯେତେ ପାରୁଛ ସେତେ ନିଅ।
ଯୋଉ ବାଇଗଣ।
ବାସ୍ ବାସ୍। ସମୁଦି ବାବୁ, କଥାଟା ଟିକେ ଭିତରକୁ ନିଅ।
ହଉ ନେଲି।
ବାଞ୍ଝପୁର କିଳିକିଆ ପଞ୍ଚାୟତ ଆମ ଦି ଜଣଙ୍କ ଘର।
ବାଞ୍ଝ?
ହଁ।
ସେଇ?
ହଁ।
ଠିକ।
ହଁ।
ହଉ ହେଲା ତ।
ଗୋଟାଏ ଗାଁର ପିଲା, ସିଏ ସାଚିନୀ ବ୍ରାହ୍ମଣକୁ ମୁଁ ସାଚିନୀ ବ୍ରାହ୍ମଣ। ଗଲା କରୋନାରେ ତା ବଂଶ ପଦା ଗଲେ, ସିଏ ହେଇଗଲା ଏକା।
ଆହା।
ମୋ ବଂଶ ବି ନିପାତ ହେଇଗଲେ, ମୁଁ କୂଳକୁ ବିହନ ଏକା।
ତୁ ଶଳାକୁ ମରିପାରିଲୁ।
ଆଉ
ସେଇଥିପାଇଁ ଶିଖେଇ ସାକେଇ ମତେ ରାଜଧାନୀ ନେଇ ଆସିଲା ବଡ଼ିଖିଆ।
ନା, ଗାଁରେ ଯେମିତି ଟୋକାମାନେ କିଳିକିଆ ରଟି ଛାଡୁଛନ୍ତି, ତୁ ତାଙ୍କ ସାଙ୍ଗେ ଠିଆ ପାଲା କରୁଥା। ଏକା ଜାତି ଏକା ଗୋତ୍ର, ଦୁଅ ଜାତି ମୁହଁ ଝାଟିଆ, ଜଏଣ୍ଟ ହେଲେ ଅସୁବିଧା କଣ?
ଏ ଜଏଣ୍ଟ ହବାକୁ ଯାହା ହଉଛି ଇଏ।
ତୋର କଣ ଅଛି ଜଏଣ୍ଟ ହବୁରେ?
ହେଇଠି ସମୁଦି ବାବୁ, ଆମ ହାତ ଦେଖି ଜାତକ ମେଳକ କଲ, ଆମର ରାଜଯୋଟକ ପଡୁଛି ନା ଯମଯୋଟକ? ଦେଖ ଦେଖ ଦେଖ, ଦେଖିଲ ଦେଖ।
ଦେଖିବି ନା।
ହଉ ଦେଖ।
ତୋର ସବୁ ଦେଖିବି।
ସବୁ।
ସବୁ କଣ ତା ହାତଟା ଦେଖିବ, ସବୁ କଣ
ତୁ ବୁଝିପାରିବୁ ନାହିଁ। ଜ୍ୟୋତିଷ ବାବଦରେ ଜ୍ଞାନ କଣ କି? ତିଥି ବାର ନକ୍ଷତ୍ର ଗ୍ରହ ସବୁ ଦେଖିବି, ତା କୁଣ୍ଡଳୀ ଖେଳିବି। ତୁ ବୁଝିପାରିବୁନି। ଏ ଆଗ କହିଲୁ ତୋ ରାଶି କଣ?
ମୋ ରାଶି?
ହଁ।
ମେଣ୍ଢା।
ବେ, ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା ଗୁହାଳରେ ତୋତେ ପ୍ରଡକ୍ସନ। ଆଉ ତୋ ମୁଁ କରିଦେଇଥାନ୍ତା, ଡର୍ଜନ ହେଇଯାଇଥାନ୍ତା।
ମୋର ଜାତକ ନା ଫାତକ ମୁଁ କଣ ଅଛି ଯେ କହିବି? ମୋ ହାତ ଦେଖି ନାଁ ରାଶିରେ ସୁଝେଇ ଦିଅ, ଦେଖ ଶୀଘ୍ର।
ତୋ ହାତ ଦେଖିକି ଅରିଜିନାଲ ରାଶି ପଡୁଛି।
ହଉ, କୁହ।
ଏଇଠି ସେଇଠି ଏଇଠି ବସିଲେ ଅରିଜିନାଲ ରାଶି ଆସିବ। ଦେଖା।
କହୁନ ଶୀଘ୍ର। କଣ ଆଇଛି?
ରାଶି ଆଇଛି।
କଣ ହେଲା?
ତାର ମେଣ୍ଢାକୁ ତୋର ସିଂହ। ତୁ ଯଦି ବାବୁଲିକି ବାହା ହବୁ, 9 ମାସ 9 ଦିନ 9 ଅଳିରେ ହବୁ ରାଣ୍ଡ।
ତମେ ସତ କହୁଛ?
ଚନ୍ଦ୍ରଚୂଡ଼ ଚୌରସିଆ ଜାତକ ଗଣନା କେବେ ଭୁଲ ହୁଏ ନାହିଁ। ନିଚା ରାଶି ନିଖନ। ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଉଚ୍ଚା, ଖଣ୍ଡାର ବଚନ ଝିଅ ହୋଇବ ବିଧବା। ବାବୁଲିକି ବାହା ହେଲେ ତୁ ରାଣ୍ଡ ହବୁ।
ମୁଁ ମରି ପଛ ବୋଲିକି ବାହା ହେବି।
ତୁ ମାଣିକିଆ, ତତେ ବାହା ହେଇ ମୁଁ ରାଣ୍ଡ ହେଇପାରିବିନି।
ଜଗିଛି ନା ତତେ ଜଗିଛି।
ଜଗିବି।
ଜାଲ ନେଇ ଆସିଲୁ, ଗୁଡେଇ ପକେଇବୁ।
ହେଇନି ସମୁଦି ବାବୁ। ପଣ୍ଡିତେ, ପ୍ରତିକାର କଣ ଅଛି କହୁନ।
ଅଛି। ତୋ ପାଇଁ ସବୁ ପ୍ରକାର ପ୍ରତିକାର।
ହଉ, କୁହ।
ଯଦି ବାବୁଲିକି ବାହା ହେବା ପୂର୍ବରୁ ଆଉ ଜଣକୁ ବାହା ହେବ, ତାହେଲେ ସେ ଜଣକ 9 ମାସ 9 ଦିନ 9 ଓଳିରେ ମରିବ। ତୋର ରିଷ୍ଟ ଖଣ୍ଡ ହେଇଲେ ତାପରେ ବାବୁଲିକି ପ୍ୟାର କରିବୁ, ଶାଦି କରିବୁ, ବୟସ କରିବୁ ଆଉ।
ହେଲେ 9 ମାସକୁ ମତେ କିଏ ବାହା ହବ ଯେ?
କାହାକୁ କାହିଁ ଆଉ ଖୋଜିବା? ମୋର ତ ଏକ୍ସପାୟାର ଟାଇମ୍ ଚାଲିଗଲା। ତୋ ଉପରେ ଟିକେ ଲୋଭ ଅଛି, ମୁଁ ତ ଆଉ ଫଳ ଖାଇପାରୁନି। ଝୋଳକୁ ଆମ୍ବୁଳି। ତୁ ଯଦି ରାଜି ହବୁ, ମୁଁ ରିକ୍ସ ନବା ପାଇଁ ରାଜି। ହଁ, ମତେ ବାହା ହବୁ?
ହେଇନି ସମୁଦି ବାବୁ।
ହଁ।
ମୁଁ ରାଜି, ଚାଲ ଆମେ ବାହା ହେଇପଡ଼ିବା।
ଷଣ୍ଢ ପୁରଉଛୁ କାହିଁକି? ତାର ଅଛି ଦୋଷ ଅଛି।
ଏଇ ବୋଲି ମତେ କଥାଟା କାହିଁ ବିଶ୍ୱାସ ହଉନି।
କଣ?
ବୋଲି ଲାଲା ଦେଖୁଛୁ ତ ସେ କେମିତି ଅଛି, ଝୋଲା ହାପୁଡ଼ି ଦେବି, ଦୋଷ କଟିନି ଆଜି ଯାକେ। ଏଇ ଇଏ ଶ୍ରୀରାମାଙ୍କ ଜାତକ ଦେଖି କହିଥିଲେ ବାହାଘର 21 ଦିନରେ କାନୁଆ ଢୁଲିଆ ମରିବ। ଯଦି କାନୁଆ ଢୁଲିଆ ମରିବ, ଶ୍ରୀରାମା ବିଧବା ହେବେ। ଯଦି ଶ୍ରୀରାମାଙ୍କ କଥା ଠିକ ହେଲା, ତାହେଲେ ଯାଇ ସମୁଦ୍ରକୁ ବାହା ହବ, ନହେଲେ 21 ଦିନ ଅପେକ୍ଷା କର।
ତୁ ଠିକ କଥା କହିଛୁ। ଯଦି ଶ୍ରୀୟା ମା ବିଧବା ନ ହେଲେ ମୁଁ ଆକୁ କଞ୍ଚା ଚୋବେଇ ଖାଇବି। 21 ଦିନ ଯାକେ ଅପେକ୍ଷା କଲି। ଚାଲିଯିବା ଆମେ, ଚାଲ ଆମ କାମ କରିବା, ଚାଲିଯିବା।